ଆପଣମାନଙ୍କର ଅତି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଉଦୟ ଭଞ୍ଜକୁ ସ୍ୱାଗତ। ଆଜି ଦେଖନ୍ତୁ, କଥାରେ ଅଛି, ଚାଷ କାମ ଯାହାର କେତେ ସୁଖ ତାହାର। ଅଧୁନାତନ ମଣିଷ ଆଧୁନିକତାର ବଶବର୍ତ୍ତୀ ହୋଇକରି ହୁଏତ ଏହାର ମହତ୍ଵ ଜାଣିପାରୁନଥାଏ, କିନ୍ତୁ ବାସ୍ତବରେ ଚାଷ ହେଲେ ଦେଶ ଦେଶରେ ପଡ଼ିବ ଆଉ ହେଁସରେ ପଡ଼ିବ। ଏଇ ଦେଖନ୍ତୁ, ମୁଁ ଆଜି ଆସିଛି ଆମ ଇଏ ଯେଉଁ ଧାନ ହେଇଥିଲା ଲଲାଟ ଧାନ, ସେ ଲଲାଟ ଧାନ ଦେଖନ୍ତୁ ପାଚିଗଲାଣି। ମୁଁ ବର୍ତ୍ତମାନ ପାଇଁ କ'ଣ ନା ତାର ଶୁକ୍ରବାର ବା ଅନୁକୂଳ କରିବା ପାଇଁ ଆସୁଛି। କ'ଣ କରାଯାଏ ନା, ଯେତେବେଳେ ଆମେ ସବୁ ଚାଷୀମାନେ ଯେତେବେଳେ ଧାନ ପାଚିଯାଏ, ସର୍ବପ୍ରଥମେ ଆମେ କ'ଣ କରୁ ନା, ଯେଉଁ କିଆରିର ଧାନ ଆଗେ ପାଚେ ସେଇ କିଆରିର ଦେଖନ୍ତୁ, ଏଇ ଗୋଟେ ମୋଟା, ଏଇ ତ ଗୋଟେ ମୋଟା, ଦୁଇଟି ମୋଟା, ଏଇ ତ ଗୋଟେ ମୋଟା, ଦେଖନ୍ତୁ ତିନୋଟି ମୋଟା। ଏ ତିନୋଟି ମୋଟାକୁ କ'ଣ କରୁ ନା, ଟିକେ ଏଇ ଯେଉଁ ମାଉସୀ ପତ୍ରର ଧାନର ଯେଉଁ ଗଛର ଯେଉଁ ଦେଖନ୍ତୁ ଏଇ ଯେଉଁ ପତ୍ର ସବୁ ଦେଖାଯାଉଛି, ତାକୁ ମାଉସୀ ପତ୍ର କୁହାଯାଏ। ସେ ମାଉସୀ ପତ୍ର ସାହାଯ୍ୟରେ ଏ ତିନୋଟି ଗଛକୁ ବାନ୍ଧି ଦିଆଯାଏ। ଏ ଲକ୍ଷ୍ମୀ ଠାକୁରାଣୀ, ମା ଲକ୍ଷ୍ମୀ ଠାକୁରାଣୀଙ୍କ ପ୍ରତୀକ। ବାନ୍ଧି ଦିଆଯିବା ପରେ ତାକୁ ଟିକେ ପବିତ୍ର କରାଯାଏ। ତାପରେ ଦେଖନ୍ତୁ,
ବନ୍ଦ କରିଦେ।
ଥାଉ, ବନ୍ଦ କର, ବନ୍ଦ କରୁଛୁ କି?
ନା।
ତାପରେ କ'ଣ କରାଯାଏ ନା, ଧୂପ ଦିଆଯାଏ। ଦେଖନ୍ତୁ, ହେଇ ମୁଁ ଧୂପ ନେଇ ଆସିଛି ଆଜ୍ଞା। ବିଲରେ ଟିକେ ଧୂପ ଲାଗିବା କଷ୍ଟକର ବ୍ୟାପାର ହୋଇଥାଏ, କାରଣ ପ୍ରବଳ ଜୋରରେ ପବନ ଦଉଥାଏ। ତେଣୁ ଆପଣ ଟିକେ ଦେଖି ଚାହିଁକି ଧୂପ ଲଗେଇବେ। ବିଲରେ ଧୂପ ଲଗେଇବା ଭାରି କଷ୍ଟ। ଯେତେବେଳେ ଟିକେ ପବନ କମିଯିବ ସେତେବେଳେ ଲଗେଇବେ ଆପଣ। ଏ ଦେଖନ୍ତୁ, ପବନ କମିଯାଇଛି। ହଁ, 4-5 ଥରର ପ୍ରୟାସ ପରେ ମୁଁ ଧୂପ ଲଗେଇବାରେ ସଫଳ ହୋଇଛି। ଦେଖନ୍ତୁ, ଏଇଟା ଧୂପ ଲଗେଇବି। ଆଗେ ଧୂପ ଦେଇକରି ମା ଲକ୍ଷ୍ମୀଙ୍କୁ ପୂଜା କରିବି। ଓଁ ହ୍ରିଂ କ୍ଲିଂ ମହାଲକ୍ଷ୍ମୀ ଠାକୁରାଣୀ ନମଃ। ଓଁ ହ୍ରିଂ କ୍ଲିଂ ମହାଲକ୍ଷ୍ମୀ ଠାକୁରାଣୀ ନମଃ। ଓଁ ହ୍ରିଂ କ୍ଲିଂ ମହାଲକ୍ଷ୍ମୀ ଠାକୁରାଣୀ ନମଃ। ଆଗେ ଧୂପ ଦେଇକି ପୂଜା କରାଗଲା। ଧୂପ ପରେ ଦୀପ ଦେବା କଥା। ଦୀପ ତ ଏଠି ଲିଭିଯିବ, ସେଥିପାଇଁ ମୁଁ ଆଣିନି। ତାପରେ ଦେଖନ୍ତୁ, ଚନ୍ଦନ ମୁଁ ଆଣିଛି, ଚନ୍ଦନ ଦେଲି। ତାପରେ ଫୁଲ ଦେଲି। ଦେଖନ୍ତୁ, ଫୁଲ ନେଇ ଆସିଛି। ଫୁଲ ଦେଇକରି ଆଗେ ପୂଜା କଲି। ତାପରେ ଦେଖନ୍ତୁ, କଞ୍ଚା କ୍ଷୀର ଆଣିଛି, ଯାହାକୁ ମୁଁ ଭୋଗ ଆକାରରେ ଆଣିଛି। କଞ୍ଚା କ୍ଷୀର, ଏଥିରେ ଗୁଡ଼ ମଧ୍ୟ ଅଛି ଆଉ ନକୁଳ ଦାନା କିଛି ଅଛି। ତାକୁ ଦେଇକରି ମୁଁ ଆଗେ ଭୋଗ କଲି।
ତାପରେ ସାଷ୍ଟାଙ୍ଗ ପ୍ରଣିପାତ କଲି। ତାପରେ ଏସବୁ ଜିନିଷ ଗୁଡ଼ିକୁ ସଜାଡ଼ି କରି ରଖିଲି। ତାପରେ ଯେଉଁ ଦାଟି ଆଣିଛି ଦେଖନ୍ତୁ, ଏ ତିନି ମୁଠାକୁ କଟାଯିବ। କଟା ହେଇଗଲା ଏ ତିନି ମୁଠା। ଏ ତିନି ମୁଠା କଟା ହେଇସାରିଲା ପରେ ତିନି ମୁଠା କୁଆଡ଼େ ଯିବ ନା ଯାଇକରି ଅମାର ମାନଙ୍କରେ ରହେ। କିନ୍ତୁ ଆଜିକାଲିର ସମାଜରେ ଅମାର ପ୍ରାୟ ଦେଖିବାକୁ ମିଳୁନାହିଁ, ସମସ୍ତେ ବସ୍ତାରେ ଧାନ କରି ରଖୁଛନ୍ତି। ତେଣୁ ଏଟାକୁ ନେଇକରି ଠାକୁର ଘରେ ରଖାଯାଏ। ଯେହେତୁ ଅମାର ନାହିଁ, ଠାକୁର ଘରେ ରଖାଯିବ। ଏଇଭଳି ଭାବରେ ଯଦି ଆପଣ ଚାଷୀ ହୋଇଛନ୍ତି, ଏସବୁ କଥା ଜାଣିଥିବେ। କାରଣ ଆଗ ଆପଣ ଏଇ ଯେଉଁ ଶୁକ୍ରବାର ନ କଲେ ଧାନ କେବେ କାଟି ପାରିବେନି। ଆଗ ଶୁକ୍ରବାର କରିବେ, ତାପରେ ଆପଣ ଏବେଠାରୁ ଅର୍ଥାତ୍ ଆପଣଙ୍କୁ ପରମିସନ୍ ଦିଆହେଇଗଲା, ପ୍ୟାଟେଣ୍ଟ ଦିଆହେଇଗଲା, ଲାଇସେନ୍ସ ଦିଆହେଇଗଲା, ଆପଣ ଧାନ ଯେବେ କାଟିପାରିବେ। ଦେଖନ୍ତୁ, ଏଇଭଳି ଭାବରେ ଚାଷୀମାନଙ୍କର ଆହୁରି ମଧ୍ୟ ଯାବତୀୟ ହେଉଛି ପ୍ରଥା ପରମ୍ପରା ଅଛି ଆଜ୍ଞା। ଯେମିତି ହେଉଛି, ଯେତେବେଳେ ଆଜିକାଲି ତ ବଳଦମାନେ ଚାଷ କରୁନାହାନ୍ତି, ଟ୍ରାକ୍ଟର ଚାଷ କରୁଛନ୍ତି। ତେଣୁ ଯେତେବେଳେ ବଳଦମାନେ ଚାଷ କରୁଥିଲେ ମଧ୍ୟ, ଏବେ ମଧ୍ୟ ପ୍ରାୟତଃ କେତେକ ଜାଗାରେ ରଖାଯାଇଛି, ସୁନାର ଛୋଟ ଲଙ୍ଗଳ ଖଣ୍ଡେ ରଖାଯାଇଥାଏ। ଯେତେବେଳେ ହଳ ସୂତ୍ର, ଯେଉଁଦିନ ହଳ ସୂତ୍ର ହୋଇଥାଏ, ସେଇ ସୁନାର ଲଙ୍ଗଳରେ ଚାଷୀମାନେ କ'ଣ କରନ୍ତି, ଆଗେ ଯାଇକରି ତାଙ୍କର ଅଖିମୁଠି କିଆରି, ସେ ଅଖିମୁଠି କିଆରିକୁ ଯାଇକରି ଆଗେ ସେ ସୁନାର ଲଙ୍ଗଳରେ ଟିକିଏ ଉଖୁଡ଼େଇ ଦେଇକରି ହଳ ସୂତ୍ର ଅର୍ଥାତ୍ ହଳ କାମ ଆରମ୍ଭ କରନ୍ତି। ଏବଂ ସେଇଦିନ ମାନଙ୍କରେ ସେମାନେ ସମସ୍ତ ଅତିଥି ଯେଉଁମାନେ ତାଙ୍କ ଘରକୁ ଆସିଥାନ୍ତି, ସେମାନଙ୍କୁ ଖାଇବାକୁ ଦେଇଥାନ୍ତି। ବିଶେଷ କରି ସେମାନଙ୍କର ଭଣଜାମାନଙ୍କୁ ସେମାନେ ଡାକିକରି ବେଶୀ ଖାଇବାକୁ ଦେଇଥାନ୍ତି। କାରଣ କଥାରେ ଅଛି, ଲକ୍ଷେ ବ୍ରାହ୍ମଣ ଖାଇଲେ ଯେତିକି ପୁଣ୍ୟ ମିଳେ, ଜଣେ ଭଣଜା ଖାଇଲେ କାଳେ ସେତିକି ପୁଣ୍ୟ ମିଳେ। ତେଣୁ ଯଦି ଆପଣମାନଙ୍କର ଭଣଜା ଥିବେ, ଆପଣମାନେ ଭଣଜାଙ୍କ ପ୍ରତି କଦାପି ଅବହେଳା କରନ୍ତୁ ନାହିଁ। ତାହେଲେ ଏଇଭଳି ଭାବରେ ଚାଷରେ ଯାବତୀୟ 12 ମାସ ଯାକ ଯାବତୀୟ ପ୍ରଥା ପରମ୍ପରା ପର୍ବପର୍ବାଣୀ ସବୁ ଚାଷ ଉପରେ ପ୍ରାୟ ଅଧିକାଂଶ ଚାଷକୁ ବେଶ କରି ହୋଇଥାଏ। ତେଣୁ ଏ ହେଲା ଶୁକ୍ରବାର ପାଇଁ ଭିଡ଼ିଓ। ଏ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ଲାଇକ୍, ଆପଣମାନେ ମୋତେ କମେଣ୍ଟ ବକ୍ସରେ ଲେଖିକରି ଜଣାଇବେ ଏବଂ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିବେ ବୋଲି ଆଶା। ଆଉ ସର୍ବୋପରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।